ତ ଏଥିରେ ଯେଉଁ ପଇସା ତମ ସ୍ୱାମୀକି ମାଗିଛନ୍ତି ବୋଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ବିଡ଼ିଓ ମାଗିଲେ, ସରପଞ୍ଚ ମାଗିଲେ ବା ଅନ୍ୟ କିଏ ମାଗିଲେ, ସେଟା କ'ଣ ସତ୍ୟ କି? କିଏ ମାଗିଥିଲେ କି? କୌଣସି କିଏ ମାଗିନାହାନ୍ତି? ହୁଁ। ଆଉ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ତାର କାରଣ କ'ଣ ହେଇପାରେ? ତମେ ଭାବୁଛ କ'ଣ, କାହିଁକି କରାଗଲା ସେଭଳିଆ?
ସେଟା ଆଜ୍ଞା କହିପାରିବିନି। ସ୍ୱାମୀ କ'ଣ କଲେ କ'ଣ ନାହିଁ ସେ ଶୁଣିପାରିକି ସରପଞ୍ଚ ଫୋନ୍ କଲେ। ଜାଣିନି ସେ ବିଷୟରେ କ'ଣ କିଏ କେମିତିକା କରିଛନ୍ତି ବୋଲି ମୁଁ କହିପାରିବି।
କାଲି ଯେଉଁ କହୁଥିଲ ଯେ କିଛି ବିରୋଧୀ ଲୋକ ଆମର ସରପଞ୍ଚକୁ ବା ସରକାରକୁ ବଦନାମ କରି
ସେଭଳି ମୁଁ କହିପାରିବିନି ଆଜ୍ଞା।
ହୁଁ ହୁଁ କାଲି କହୁଥିଲ।
ଆପଣ କହିଲେ ଯେ ମୁଁ ସେ କଥା କହିପାରିବିନି। କିଏ ଯାଇ ମଦ ଫଦ ଦେଇକିରି
ନା, କିଏ ତ କରିବ ନାହିଁ।
ଏମିତି କହନ୍ତୁ, ସେମିତି କହନ୍ତୁ, ଭାଇରାଲ କରିକି ଛାଡ଼ିଥିବେ, ମୁଁ ସେ କଥା କହିପାରିବିନି।
ହଉ, ତ ଏ ଯେଉଁ ଘର ଯେଉଁ ହେଇଛି, କାହାକୁ ବି ଲାଞ୍ଚ କିଏ ମାଗିନାହାନ୍ତି କି କାହାକୁ ବି ଦେଇନ?
ନାଇଁ।
ତମ ସ୍ୱାମୀ ତମକୁ କେବେ କହିଥିଲେ କି କିଏ ପଇସା ମାଗିଲେ ଇଏ ବୋଲି?
ନା, ମତେ କହିନାହାନ୍ତି।
କହିନାହାନ୍ତି। ତମେ ବି ଜାଣିନି କି ସ୍ୱାମୀ କି କାହାକୁ କହିନାହାନ୍ତି। ମା, ତମେ ତ ୱାର୍ଡ଼ ମେମ୍ବର ଅଛ ପଞ୍ଚ ଇଏର, ତମେ ନିଜେ ଡକୁମେଣ୍ଟ ନେଇଥିଲ। ସିଏ କିଛି ତାଙ୍କ ସ୍ୱାମୀ ଯିଏ ତ ମରିଗଲେଣି, ତାଙ୍କ ତରଫରୁ କିଏ କିଏ ପଇସା ମାଗୁଛନ୍ତି ବା ବ୍ଲକ ବା ଆମର ସରକାରୀ କି ଅନ୍ୟ କିଏ ଲୋକ?
ନାଇଁ, ସେମିତି କିଛି କେହି କହୁନାହାନ୍ତି, ସେମିତି କିଛି ମାନେ ଅଭିଯୋଗ
ନାଇଁ। ଠିକ୍ ଅଛି ନା।